ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରତି ରବିବାର ଗୋଟେ ସପ୍ତାହ ଭିତରେ ଘଟିଥିବା ଶିକ୍ଷକ ଶିକ୍ଷା କ୍ଷେତ୍ରରେ ସବୁକିଛି ଇନଫର୍ମେସନ୍ ମୁଁ ଆଣିବି। ତ ବର୍ତ୍ତମାନ ଯେଉଁ ମୋ ଥମ୍ବନେଲ୍ ଅଛି ଯେ ବହୁତ ଶୀଘ୍ର ପୂରଣ ହେବ ଶିକ୍ଷକ ନିଯୁକ୍ତି ବା ସେଥିପାଇଁ ସବୁ ଡିଓଙ୍କ ପରମିସନ୍ ହେଇସାରିଛି। ଆଉ ଗୋଟେ ରହିଲା ଏସ୍ଏସ୍ଡିର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ପରୀକ୍ଷା କେବେ ହେବ, ଜଏନିଂ କେବେ ହେବ, ଏ ସମସ୍ତ ସମ୍ପର୍କରେ ଆଜି ହିଁ କଥା ହେବା। ତ ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦୀର୍ଘ 6 ବର୍ଷ ଧରି ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ। ଅଥଚ ଏଇ ଆଗେ ଆଗେ କଣ୍ଟ୍ରାକ୍ଟ ଟିଚର ଦୁଇ ଦୁଇ ଥର ରିକ୍ରୁଟମେଣ୍ଟ ହେଇସାରିଲାଣି, ପୁଣି ହେବ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯଦି ପ୍ରାଥମିକ ସ୍ତର କଥା ଦେଖାଯିବ, ପ୍ରାଥମିକ ସ୍ତରରେ ଏପର୍ଯ୍ୟନ୍ତ ଗୋଟେ ବି ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। କିନ୍ତୁ ଆପଣ ଭାବୁଛନ୍ତି କ'ଣ, ସରକାର ଏମିତି କଲେ ଜନସାଧାରଣ କ'ଣ ଚୁପ୍ ରହିଯିବେ? ଶିକ୍ଷକ ଆଶାୟୀ ଚୁପ୍ ରହିଯିବେ? ଏମିତି ହୁଏନି ଆଜ୍ଞା। ଆସ୍ତେ ଆସ୍ତେ ଆପଣ ଦେଖିପାରୁଥିବେ ଭିଜୁଆଲ୍, ପ୍ରତି ଗାଁର ଯେଉଁ ଯେଉଁ ଗାଁରେ ଶିକ୍ଷକ ଅଭାବ ଦେଖାଯାଉଛି, ଅଭିଭାବକ ୱିଥ୍ ପିଲାମାନେ ରାଜରାସ୍ତାକୁ ଆସିଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ଦେଖାଯାଉ। ବିଓ ଅଫିସ୍ ଘେରାଉ କରୁଛନ୍ତି, ଡିଓ ଅଫିସ୍ ଘେରାଉ କରୁଛନ୍ତି ଏବଂ ଡିଓ ମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଆପଣ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପୂରଣ ହେବ। ଏବଂ ଆଉ ଗୋଟେ କଥା କହିବି।
ଦେଖିଲାବେଳକୁ ଜଣେ ସାର୍ ଆମେ ଭଲ ପାଠ ପଢ଼େଇ ପାରୁନାହାନ୍ତି। ସବୁ ବିଷୟ ଜଣେ ପଢ଼ଉଛନ୍ତି। ସବୁ ବିଷୟ ଯଦି ସାର୍ ଥାନ୍ତେ, ଆମେ ଭଲ ପାଠ ପଢ଼ି ପାରନ୍ତୁ।
ପାଞ୍ଚଟା ଶ୍ରେଣୀକୁ ଗୋଟିଏ ଶିକ୍ଷକ। ସବୁ ସାନ ଭାଇ ଭଉଣୀ ଆମେ ମିଳିମିଶିକି ଗୋଟିଏ କ୍ଲାସ୍ରେ ପଢ଼ୁଛୁ। ତେଣୁକରି ଆମେ ଭଲସେକି ପାଠ ପଢ଼ିପାରୁ। ସରକାରକୁ ଅନୁରୋଧ କରୁଛୁ ଯେ ଚାରି ପାଞ୍ଚ ଜଣ ସାର୍ ଆମକୁ ଦିଅନ୍ତୁ।
ଶିକ୍ଷକଙ୍କୁ କାମଚଳା ଭାବେ ନିଯୁକ୍ତି ମିଳିଥିବା ବେଳେ ପିଲାଙ୍କ ପାଠପଢ଼ାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି।
ସରକାର ନାରା ଦେଉଛନ୍ତି ପ୍ରାଥମିକ ଶିକ୍ଷାକୁ, ପିଲାମାନେ ସୁଷମ ଖାଦ୍ୟ ଖାଇବେ, ଭଲରେ ପଢ଼ିବେ। ଦୁଃଖର କଥା ଯେ କି ଆମ ସ୍କୁଲରେ ମଧ୍ୟାହ୍ନ ଭୋଜନ ନାହିଁ, ପିଲାମାନେ ଖାଇବାକୁ ପାଉନାହାନ୍ତି। 72 ପିଲାକୁ ଗୋଟିଏ ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯାହାଫଳରେ ଆମ ଆପଣମାନେ ଅନୁଭବ କରୁଥିବେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଏଠି ଶିକ୍ଷକ ଦିଅନ୍ତୁ, ସ୍ଥାୟୀ ଶିକ୍ଷକ। ନହେଲେ ଆଗାମୀ ଦିନରେ ଆମ ଗ୍ରାମ ତରଫରୁ ଆମେ ରାଜରାସ୍ତା ଘେରାଉ କରିବୁ।
ଆମର ତିନି ଜଣ ଟିଚର ଥିଲେ, ଦୁଇ ଜଣ ପ୍ରମୋସନରେ ଗଲେ ଆଉ ଜଣେ ଟିଚର ଆମର ରିଟାୟାର୍ଡ଼ କରିଯାଇଛନ୍ତି। ତେଣୁ ଯେହେତୁ ଡେପୁଟେସନ୍ ଆମ ହାତରେ ନାହିଁ, ସେଥିପାଇଁ ଆମେ ପରଫର୍ମିଂ ଡ୍ୟୁଟି କରିକିରି ମଣିପୁର ସ୍କୁଲରୁ ଜଣେ ଟିଚରଙ୍କୁ ସେଠି ଆଲର୍ଟ କରିଛୁ ଏବଂ ଦୁଇ ଜଣ ଟିଚର ଆପଏଣ୍ଟମେଣ୍ଟ କରିବା ପାଇଁ ଅଲରେଡ଼ି ପ୍ରପୋଜାଲ୍ ଦେଇଦେଇଛୁ ଡିଓଙ୍କ ମାଧ୍ୟମରେ ଟୁ ଅନରେବୁଲ୍ କଲେକ୍ଟର ଯାଜପୁର। ସେଠୁ ଆପ୍ରୁଭାଲ୍ ହେଲେ ସେ ଟିଚର ଆପଏଣ୍ଟମେଣ୍ଟ ପାଇବେ।
ଆପଣ ଦେଖିପାରୁଥିବେ ଭିଜୁଆଲ୍, ପ୍ରତି ଗାଁର ଯେଉଁ ଯେଉଁ ଗାଁରେ ଶିକ୍ଷକ ଅଭାବ ଦେଖାଯାଉଛି, ଅଭିଭାବକ ୱିଥ୍ ପିଲାମାନେ ରାଜରାସ୍ତାକୁ ଆସିଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ଦେଖାଯାଉ। ବିଓ ଅଫିସ୍ ଘେରାଉ କରୁଛନ୍ତି, ଡିଓ ଅଫିସ୍ ଘେରାଉ କରୁଛନ୍ତି ଏବଂ ଡିଓ ମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଆପଣ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପୂରଣ ହେବ। ଏବଂ ଆଉ ଗୋଟେ କଥା କହିବି, ଆମେ ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ପାଇଛୁ ଯେ ଆଗାମୀ ଦିନରେ ମେ ସୁଦ୍ଧା ଆପଣଙ୍କର ଓଟିଇଟି ରିଲିଜ୍ ହେବ ଏବଂ ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କ ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଆପଣ ବିଜ୍ଞପ୍ତି ପ୍ରକାଶ ପାଇବେ। କିନ୍ତୁ ଆପଣ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏହାକୁ ଗୁରୁତର ଭାବେ ନେଇଛନ୍ତି ଏବଂ ପ୍ରତି 314ଟା ବ୍ଲକର ପ୍ରତି ଡିଓ ଡିଷ୍ଟ୍ରିକ୍ଟ ପ୍ରତି ବିଓ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦେଖା କରିଛନ୍ତି ଏବଂ ମାନପତ୍ର ମଧ୍ୟ ଦେଇଛନ୍ତି। ଆପଣ ଭିଜୁଆଲ୍ ଗୁଡ଼ାକ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରକ୍ରିୟା ବହୁତ ଜୋରଦାର ଧରିଲାଣି। ଏଇ ବର୍ଷ ହିଁ ରିଲିଜ୍ ହେବ ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି। ଯଦି ଆମେ ଦେଖାଯାଏ, ପ୍ରତି ଡିଓକୁ ଯେତେବେଳେ ଆମେ ଦାବିପତ୍ର ଶିକ୍ଷକ ଆଶାୟୀମାନେ ଦେଇଥିଲେ, ଡିଓଙ୍କ ମତାମତ ଯେ ଏଇ ବର୍ଷ ହିଁ ଆପଣଙ୍କର ନିଯୁକ୍ତି ଆସିବ। ସେଥିପାଇଁ ବହୁତ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେଇଛି। ତ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ପ୍ରାର୍ଥନା ଯେ ବହୁତ ଶୀଘ୍ର ନିଯୁକ୍ତି ବାହାରୁ, ଯେଉଁ 6 ବର୍ଷ ଧରି ଯେଉଁ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନେ ବସିଛନ୍ତି ଘରେ, ନିଯୁକ୍ତ ପାଆନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ମୋଠୁ ମୋର ସେୟାର କରନ୍ତୁ, କାରଣ ଆପଣ ଗୋଟେ ଗୋଟେ ସେୟାର ହିଁ ଜନସାଧାରଣଙ୍କ ନିକଟରେ ପହଞ୍ଚିବ ଯେ ଓଡ଼ିଶାରେ ସତରେ ପ୍ରାଥମିକ ଶିକ୍ଷାର ଶିକ୍ଷକର ନିଯୁକ୍ତିର ଆବଶ୍ୟକତା ଅଛି ନା ନାହିଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣ ବହୁତ ହେଲ୍ପଫୁଲ୍ ରହିଥିବ। ଆଉ ଗୋଟେ କଥା କହିବି ଯେ ଜେଟି, ଏଇ ଏସ୍ଏସ୍ଡିର ଜେଟିର ଆଡ଼ମିଟ୍ କାର୍ଡ଼ ବହୁତ ଶୀଘ୍ର ଆପଣ ରିଲିଜ୍ ହେଉଛି। ମେ ଫାର୍ଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ ଦେଖିତେ ପାଇବେ। ପରୀକ୍ଷା ତ ଠିକ୍ 2-4 ଦିନ ଭିତରେ ଆଡ଼ମିଟ୍ କାର୍ଡ଼ ଆସିବାର ହେବ। ତାପରେ ଜଏନିଂ ଆପଣ 3 ଦିନ ଭିତରେ, ଏକ୍ଜାମ୍ ସରିବାର 3 ଦିନ ଭିତରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତା 2 ଦିନ ଭିତରେ ଆପଣ ଜଏନିଂ। ତ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭିଡ଼ିଓଟିକୁ ମୋଠୁ ମୋର ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।